ଆଉ ଟିକେ।
ପଶ୍ଚିମ ଓଡିଶା ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଦାବି, ଆମର ଦାବି। ପଶ୍ଚିମ ଓଡିଶା।
ହାଇକୋର୍ଟ ପାଇଁ ପଶ୍ଚିମ ଓଡିଶା ବନ୍ଦର ପ୍ରଭାବ। ସୁନ୍ଦରଗଡ଼ ଜିଲ୍ଲାରେ ବାରମ୍ବାର ଦାବି ସତ୍ତ୍ୱେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ଗଠନ ଦାବିକୁ ସରକାର ଆଗ୍ରହ କରିଦେଉଥିବାରୁ ପଶ୍ଚିମ ଓଡିଶା ଓକିଲ ସଂଘ ଓ ବୁଦ୍ଧିଜୀବୀଙ୍କର ମିଳିତ ଉଦ୍ୟମରେ ପଶ୍ଚିମ ଓଡିଶା ବନ୍ଦ ଡାକରାରେ ସୁନ୍ଦରଗଡ଼ ବଣାଇରେ ମଧ୍ୟ ପ୍ରଭାବ ପଡ଼ିଛି। ଏ ବନ୍ଦ ସମୟରେ କୌଣସି ଅପ୍ରୀତିକର ଘଟଣା ଘଟିନଥିବା ବେଳେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ବଣାଇ ଲହୁଣୀପଡ଼ା ଉପଜିଲ୍ଲାପାଳ, ଡିଏଫ୍ଓ, ତହସିଲ, ଆଇଟିଡିଏ, ସମସ୍ତ ବ୍ୟାଙ୍କ ତଥା ଅନ୍ୟାନ୍ୟ ସମସ୍ତ କାର୍ଯ୍ୟାଳୟ ବନ୍ଦ କରାଯାଇଥିବା ବେଳେ କେବଳ ସ୍କୁଲ କଲେଜ ଖୋଲାଥିବାର ଦେଖିବାକୁ ମିଳିଥିଲା। ଆନ୍ଦୋଳନ ଗୋଷ୍ଠୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସରକାର ସକାରାତ୍ମକ ମନୋଭାବ ନ ଦେବା ଯାଏ ଆନ୍ଦୋଳନ ଚାଲିଥିବ। ବଣାଇ ଓକିଲ ସଂଘର ସଭାପତି ଲିଙ୍ଗରାଜ ମିଶ୍ର, ସମ୍ପାଦକ ସନ୍ତୋଷ ସାହୁଙ୍କର ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।